ଆପଣମାନେ ଜାଣିଛନ୍ତି କି ଆମ ଶରୀରରେ ପ୍ରତି ମିନିଟରେ 10 କୋଟିରୁ ଅଧିକ ନୂତନ ସେଲ୍ ବା କୋଶିକା ତିଆରି ହୋଇଥାନ୍ତି ଏବଂ ଏହା ପୁରାତନ ସେଲ୍କୁ ରିପ୍ଲେସ୍ କରାଇଥାନ୍ତି। ଯଦି ଏହି ସେଲ୍ ବା କୋଶିକା ଗୁଡ଼ିକ ଆବନର୍ମାଲ ଭାବେ ଗ୍ରୋଥ କରିଥାନ୍ତି, ତେବେ ଆମେ ଏହାକୁ କ୍ୟାନ୍ସର ବୋଲି କହିଥାଉ। ଆମ ଦେଶରେ କ୍ୟାନ୍ସରରେ ସବୁଠାରୁ ଅଧିକ ପୁରୁଷମାନଙ୍କର ମୃତ୍ୟୁ ଓରାଲ କ୍ୟାନ୍ସର ବା ମୁଖ କର୍କଟ ଯୋଗୁଁ ହୋଇଥାଏ। ଏହି ମୁଖ କର୍କଟ ଯୋଗୁଁ ପ୍ରତି ଘଣ୍ଟାରେ 5ରୁ 6 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି। ଏଇ କଥା ସମସ୍ତେ ଜାଣିଛନ୍ତି ଯେ ଯଦି ଆମେ ପାନ, ଗୁଟକା, ପାନ ମସଲା, ତମ୍ବାକୁ ଇତ୍ୟାଦି ସେବନ କରୁ, ତେବେ ଆମକୁ ମୁଖ କର୍କଟ ହେବାର ଚାନ୍ସ ଥାଏ। କିନ୍ତୁ ବହୁତ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଆସେ କି ଯଦି ଆମେ ଏହିସବୁ ଜିନିଷ ସେବନ ନ କରୁ ବା ନ ଖାଉ, ତେବେ କ'ଣ ଆମକୁ ଏହି ମୁଖ କର୍କଟ ହେବାର ଆଶଙ୍କା ଅଛି? ତେବେ ଏହାର ଉତ୍ତର ହେଉଛି ହଁ। କାହିଁକି ନା ଏଇ କଥା ସତ ଯେ ଯଦି ଆମେ ପାନ ମସଲା, ଗୁଟକା, ତମ୍ବାକୁ ଇତ୍ୟାଦି ଖାଉ, ତେବେ ଆମକୁ ମୁଖ କର୍କଟ ହେବାର ଚାନ୍ସ ବହୁତ ଅଧିକ ବଢ଼ିଯାଇଥାଏ। କିନ୍ତୁ ଏହାର ମାନେ ନାହିଁ ଯଦି ଆମେ ଏହାକୁ ନ ଖାଉଛୁ ତେବେ ଆମକୁ ମୁଖ କର୍କଟ ହେବନି। କାହିଁକି ନା ଏହି ମୁଖ କର୍କଟର ଏହା ସହିତ ଆହୁରି ଅନେକ ଗୁଡ଼ିଏ କାରଣ ମଧ୍ୟ ଅଛି। ଯେମିତିକି ଦ୍ୱିତୀୟରେ, ଯଦି ଆମେ ଅତ୍ୟଧିକ ମଦ୍ୟପାନ ଏବଂ ସ୍ମୋକିଂ କରୁ, ତେବେ ମଧ୍ୟ ଆମକୁ ମୁଖ କର୍କଟ ହେବାର ଆଶଙ୍କା ଥାଏ। ତୃତୀୟରେ ହେଉଛି, ଯଦି ଆମେ ଠିକ୍ ଭାବେ ଆମର ଓରାଲ ହାଇଜିନ୍ ମେଣ୍ଟେନ୍ ନ କରୁ, ଯାହାକି ଆମେ ଠିକ୍ ଭାବେ ସବୁଦିନ ବ୍ରସ୍ ନ କରୁ କି ଆମ ପାଟିକୁ ଠିକ୍ ଭାବେ ସଫା ନ କରୁ, ତେବେ ମଧ୍ୟ ଆମକୁ ମୁଖ କର୍କଟ ହେବାର ଆଶଙ୍କା ଥାଏ। ଚତୁର୍ଥରେ ହେଉଛି, ଯଦି ଆମ ପାଟି ଭିତରେ ବାରମ୍ବାର କ୍ଷତ ବା ଇଞ୍ଜୁରି ହୋଇଥାଏ। ଏହି ଇଞ୍ଜୁରି ବହୁତ କାରଣ ଯୋଗୁଁ ହୋଇଥାଏ, କିନ୍ତୁ ସବୁଠାରୁ କମନ କାରଣଟି ହେଉଛି ଯଦି ଆମ ପାଟି ଭିତରେ ବା କଳରେ କୌଣସି ଦାନ୍ତ ଉଠି ଆମ ପାଟି ଭିତରକୁ ବାରମ୍ବାର ଖଣ୍ଡିଆ କରେ, ତେବେ ମଧ୍ୟ ଆମକୁ ମୁଖ କର୍କଟ ହେବାର ଆଶଙ୍କା ଥାଏ। ଏହି ଚାରୋଟି କାରଣ ଯଦି ଆପଣଙ୍କ ପାଖରେ ବି ନଥାଉଛି, ତଥାପି ମଧ୍ୟ ଆପଣଙ୍କୁ ମୁଖ କର୍କଟ ହେବାର ଚାନ୍ସ ଅଛି। କାହିଁକି ନା ଏହି ମୁଖ କର୍କଟ ବା କ୍ୟାନ୍ସର ଜେନେଟିକ୍ ମ୍ୟୁଟେସନ ଯୋଗୁଁ ମଧ୍ୟ ହୋଇଥାଏ ଏବଂ ଯଦି ଆମର ପିଲାବେଳଠାରୁ ଆମ ଦେହରେ କ୍ୟାନ୍ସର ଜିନ୍ ପ୍ରେଜେଣ୍ଟ ଥିବ, ତେବେ ମଧ୍ୟ ଆମକୁ ମୁଖ କର୍କଟ ହେବାର ଆଶଙ୍କା ଥାଏ। ଭଲ ଖବର ଏଇଟା ଯେ ଏହି କ୍ୟାନ୍ସରର ସାଇନ୍ ଗୁଡ଼ିକୁ ଯଦି ଆମେ ପ୍ରଥମ କିମ୍ବା ଦ୍ୱିତୀୟ ଅବସ୍ଥାରେ ଚିହ୍ନଟ କରିପାରୁ, ତେବେ ଏହାର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ସମ୍ଭବ ହୋଇଥାଏ। କିନ୍ତୁ ଖରାପ କଥା ଏଇଟା ଯେ ଆମେ ଏହାର ସାଇନ୍ ଗୁଡ଼ିକୁ ଏହାର ପ୍ରଥମ ଅବସ୍ଥା କିମ୍ବା ଦ୍ୱିତୀୟ ଅବସ୍ଥାରେ ଚିହ୍ନଟ କରିପାରି ନଥାଉ। ଆମେ ଯେତେବେଳେ ଏହି କ୍ୟାନ୍ସର ବିଷୟରେ ଜାଣୁ, ତାହା ଅଲରେଡ଼ି ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜକୁ ଚାଲି ଯାଇଥାଏ ଏବଂ ଏହି ଷ୍ଟେଜରେ ଏହାର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଏବଂ ମୃତ୍ୟୁର ଚାନ୍ସକୁ ଏହା ବହୁତ ବଢ଼େଇ ଦେଇଥାଏ। ତେଣୁ ଆଜିର ଏହି ଭିଡ଼ିଓଟିରେ ଆମେ ଏପରି 10ଟି ୱାର୍ଣ୍ଣିଂ ସାଇନ୍ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା କି ଆପଣ ଏହି ମୁଖ କର୍କଟ ବା ଓରାଲ କ୍ୟାନ୍ସରକୁ ଏହାର ପ୍ରଥମ ଅବସ୍ଥାରୁ ବା ଆପଣଙ୍କୁ ଲକ୍ଷଣ ଦେବାର ସାଙ୍ଗେ ସାଙ୍ଗେ ଆପଣ ଏହାକୁ ଚିହ୍ନଟ କରିପାରିବେ। ନମସ୍କାର, ମୁଁ ରୁଚିସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ବିଟ୍ସ ଓଡ଼ିଆ ଚ୍ୟାନେଲକୁ। ପ୍ରଥମ ୱାର୍ଣ୍ଣିଂ ସାଇନ୍ଟି ହେଉଛି ପାଟି ଧୀରେ ଧୀରେ ଛୋଟ ହୋଇଯିବା। ଆପଣ ଯଦି ଜଣେ ସୁସ୍ଥ ଲୋକଙ୍କ ପାଟି ବା ମୁହଁ ଦେଖିବେ, ତେବେ 3ରୁ 4ଟି ଆଙ୍ଗୁଳି ଯିବା ଭଳି ସ୍ପେସ୍ ଥାଏ। କିନ୍ତୁ ଯେଉଁମାନେ ପାନ, ଗୁଟକା, ଖଇନି ଇତ୍ୟାଦି ଖାଇଥାନ୍ତି, ସେମାନଙ୍କ ପାଟିରେ ଦେଖିବେ 2ଟି ଆଙ୍ଗୁଳି ଯିବା ମଧ୍ୟ କଷ୍ଟ ହୋଇଯାଇଥାଏ। ଏହାକୁ ଆମ ମେଡିକାଲ ଟର୍ମିନୋଲୋଜିରେ ଓରାଲ ସବମ୍ୟୁକୋଜାଲ ଫାଇବ୍ରୋସିସ୍ ବୋଲି କହିଥାଉ। ଏହି ଲକ୍ଷଣଟି ଆଗକୁ ଯାଇ ଓରାଲ କ୍ୟାନ୍ସର ବା ମୁଖ କର୍କଟରେ ପରିବର୍ତ୍ତିତ ହୋଇଯାଇପାରେ। ଯଦି ଆପଣ କାହାଠାରେ ଏହି ଲକ୍ଷଣ ଦେଖୁଛନ୍ତି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦ୍ୱିତୀୟ ଲକ୍ଷଣଟି ହେଉଛି ମୁହଁ ଭିତରେ ଧଳା ରଙ୍ଗର ଛାଲ କିମ୍ବା ଧଳା ରଙ୍ଗର ଛଉ ଦେଖାଯିବା, ଯାହାକୁ କି ଆମେ ମେଡିକାଲ ଟର୍ମିନୋଲୋଜିରେ ଲିଉକୋପ୍ଲାକିଆ ବୋଲି କହିଥାଉ। ବହୁତ ଲୋକମାନଙ୍କ ମୁହଁରେ ଏହି ଛାଲ କଳା ଏବଂ ନାଲି ରଙ୍ଗରେ ମଧ୍ୟ ଦେଖାଦେଇଥାଏ। ଏହା ଆଗକୁ ଯାଇ କ୍ୟାନ୍ସରରେ ପରିବର୍ତ୍ତିତ ହୋଇପାରେ। ତେଣୁ ଏହି ଲକ୍ଷଣ ଦେଖିଲେ ଆପଣ ଜମା ବି ଏହାକୁ ଇଗ୍ନୋର କରନ୍ତୁ ନାହିଁ। ତୃତୀୟ ସାଇନ୍ଟି ହେଉଛି ଯଦି ଆପଣଙ୍କ ମୁହଁରୁ କିମ୍ବା ଦାନ୍ତରୁ ରକ୍ତ ବାହାରୁଛି। ସାଧାରଣତଃ ଲୋକମାନେ ଭାବନ୍ତି କି ରକ୍ତ ଆମର ଥଣ୍ଡା ଯୋଗୁଁ ମଧ୍ୟ ବାହାରୁଥାଇପାରେ, କିନ୍ତୁ ଯଦି ଏହି ରକ୍ତ ବାହାରିବା 2 ସପ୍ତାହରୁ ଅଧିକ କ୍ରସ୍ କରିଯାଇଥାଏ ଏବଂ ଏହା ଭଲ ହୋଇନଥାଏ, ତେବେ ଏହା ମୁଖ କର୍କଟର କାରଣ ହୋଇଥାଇପାରେ। ଏହାକୁ ଆଦୌ ଇଗ୍ନୋର କରିବା କଥା ନୁହେଁ। 4 ନମ୍ବର ପଏଣ୍ଟଟି ହେଉଛି ଯଦି ଆପଣଙ୍କ ମୁହଁ କିମ୍ବା ଓଠରେ ଗୋଟିଏ ନୂଆ ଭାତୁଡ଼ି ବଢ଼ୁଛି କିମ୍ବା ଆପଣଙ୍କ ମୁହଁ ଭିତରେ କିଛି ମାଂସ ଆକାରର ବଢ଼ିବା ଭଳି ଆପଣଙ୍କୁ ଫିଲ୍ ହେଉଛି କିମ୍ବା କୌଣସି ଘା ହେଉଛି ଯାହା ବହୁତ ଦିନ ଧରି ଶୁଖୁନାହିଁ, ତେବେ ଏହା ଆଗକୁ ଯାଇ ମୁଖ କର୍କଟରେ ପରିବର୍ତ୍ତିତ ହୋଇପାରେ। ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ପଞ୍ଚମ ଲକ୍ଷଣଟି ହେଉଛି ଯଦି ଆମକୁ କିଛି ଖାଦ୍ୟ ଖାଇବା ସମୟରେ କିମ୍ବା ପାଣି ଢୋକିବାରେ ଆମକୁ କଷ୍ଟ ଅନୁଭବ ହେଉଛି କିମ୍ବା କିଛି ଅସୁବିଧା ହେଉଛି, ତେବେ ଏହା ମୁଖ କର୍କଟର କାରଣ ହୋଇଥାଇପାରେ। ଏହାକୁ ଆମେ ମେଡିକାଲ ଟର୍ମିନୋଲୋଜିରେ ଡିସ୍ଫାଜିଆ ବୋଲି କହିଥାଉ। ସାଧାରଣତଃ ଆମକୁ ଥଣ୍ଡା ହୋଇଥିବା ସମୟରେ ଏହିପରି ଫିଲ୍ ହୋଇଥାଏ, କିନ୍ତୁ ଯଦି ଏହି କଷ୍ଟ ବା ଅସୁବିଧା 2 ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଏହା ମୁଖ କର୍କଟର ଲକ୍ଷଣ ହୋଇଥାଇପାରେ। ଷଷ୍ଠ ଲକ୍ଷଣଟି ହେଉଛି ଦାନ୍ତ ହଲିବା ଏବଂ ଦାନ୍ତ ପଡ଼ିଯିବା। ସାଧାରଣତଃ ଛୋଟବେଳେ ଆମର ଦାନ୍ତ ହଲେ, ପଡ଼ିଯାଏ ଏବଂ ନୂଆ ଦାନ୍ତ ଉଠିଥାଏ। ଯଦି ବଡ଼ ହେଲା ପରେ ମଧ୍ୟ ଏପରି ହୋଇଥାଏ, ତେବେ ଏହି ଦାନ୍ତ ମୂଳରେ କ୍ୟାନ୍ସର ସୃଷ୍ଟି ହୋଇଥାଇପାରେ। ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ସପ୍ତମ ଲକ୍ଷଣଟି ହେଉଛି, ଯଦି ଆମର କାନରେ ଦରଜ କିମ୍ବା ବିନ୍ଧା ବହୁତ ଦିନ ଧରି ଲାଗି ରହୁଛି, ତେବେ ଏହା ମଧ୍ୟ ମୁଖ କର୍କଟର କାରଣ ହୋଇଥାଇପାରେ। ନବମ ଲକ୍ଷଣଟି ହେଉଛି, ଯଦି ଆମ ପାଟି ଭିତରେ ଆମକୁ କିଛି ସେନ୍ସେସନ୍ ଫିଲ୍ ନ ହୁଏ, ଯାହାକି ଆମ ପାଟି କାଲୁଆ ଲାଗେ, ଆମ ପାଟି ଭିତରେ ଯାହା ଖାଦ୍ୟ ଅଛି କି କ'ଣ ଅଛି ଆମେ କିଛି ବୁଝିପାରୁନା ଏବଂ ଚୋବେଇଲା ବେଳେ ଖାଦ୍ୟ ଆମକୁ ବହୁତ କଷ୍ଟ ହୁଏ, ତେବେ ଏହା ମୁଖ କର୍କଟର ଲକ୍ଷଣ ହୋଇଥାଇପାରେ। ଆମର ଦଶମ ଲକ୍ଷଣଟି ହେଉଛି, ଆମର ସ୍ୱରରେ ପରିବର୍ତ୍ତନ ହେବା ମଧ୍ୟ ମୁଖ କର୍କଟର ଏକ ଲକ୍ଷଣ ହୋଇଥାଇପାରେ। ସାଧାରଣତଃ ଲୋକମାନେ କୁହନ୍ତି ଯେ ଆମକୁ ଥଣ୍ଡା ହେବା ସମୟରେ ଆମର ଗଳା ବସିଯାଏ ଏବଂ ଗଳା ପଡ଼ିଯାଏ, କିନ୍ତୁ ଯଦି ଏହା 2 ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଏହା ମୁଖ କର୍କଟର କାରଣ ହୋଇଥାଇପାରେ। ଏହା ଥିଲା ଆମର ମୁଖ କର୍କଟର 10ଟି ୱାର୍ଣ୍ଣିଂ ସାଇନ୍। ଯଦି ଏହିସବୁ ସାଇନ୍ ଆପଣ ନିଜଠାରେ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖରେ ଦେଖୁଛନ୍ତି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣ କୌଣସି ଲକ୍ଷଣ ଦେଖି କିଛି ବୁଝିପାରୁନାହାନ୍ତି କିମ୍ବା କ'ଣ କରିବେ କିଛି ଜାଣିପାରୁନାହାନ୍ତି, ତେବେ ଆପଣ ଆମକୁ ଆମ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପ୍ରଶ୍ନ ପଚାରିପାରିବେ, ନାହିଁ ତ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ଆମର ସୋସିଆଲ ମିଡ଼ିଆର ସବୁ ଲିଙ୍କ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଦେଖିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। କ୍ୟାନ୍ସର ସାଇନ୍ ଗୁଡ଼ିକୁ ଚିହ୍ନିବା ନିହାତି ଦରକାର। ଏହା ତ ଥିଲା ମୁଖ କର୍କଟର ୱାର୍ଣ୍ଣିଂ ସାଇନ୍ସ। ଆମ ଚ୍ୟାନେଲରେ ସବୁ କ୍ୟାନ୍ସର ୱାର୍ଣ୍ଣିଂ ସାଇନ୍ ଉପରେ ଏକ ବହୁତ ଭଲ ଭିଡ଼ିଓ ଅଛି, ଯାହାର କି ଲିଙ୍କ ଆମ I button ଏବଂ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିପାରିବ। ସେହି ଭିଡ଼ିଓକୁ ଯାଇ ମଧ୍ୟ ଆପଣ ଦେଖନ୍ତୁ। ଏହିଭଳି ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗରେ ମିଳିପାରିବ। ରହୁଛି, ନମସ୍କାର।